ହେଲା ନୀତେଶ କୁମାର ଅଗ୍ରୱାଲ।
ସ୍ନାନ ପୂର୍ଣ୍ଣିମା ଦେଖିଛନ୍ ଆପଣ, କେନ୍ତା ଲାଗିଲା?
ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆଜି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆମେ ସବୁ ବର୍ଷ ଆସିବୁ ଆଉ ବହୁତ ବଢ଼ିଆ ଲାଗିଲା ଭଗବାନର ଦର୍ଶନ ପାଇକରି। ଆର୍ ମନ୍ଦିରରେ ପୂଜା ବହୁତ ବଢ଼ିଆ ହିସାବରେ ହେଲା ଆଉ ଭିଡ଼ ଭାଡ଼ ବି ଯେତିକି ଅଛେ ବହୁତ ଅଛେ। ଆଉ ଆମର ଲାଗି ବହୁତ ଖୁସିର କଥା କି ଆମେ ଏତ୍କି ମାନେ ପୁଣ୍ୟ ପାଇପାରୁଛୁ ଆମେ ଏଇ ଜାଗାରେ ରହିକରି। ଜୟ ଜଗନ୍ନାଥ।
ॐ सहस्रशीर्षा पुरुषः सहस्राक्षः
ସମସ୍ତଙ୍କୁ ପାଟଣାଗଡ଼ର ସମସ୍ତ ଜନସାଧାରଣଙ୍କୁ ଆଜିର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ମୋ ତରଫରୁ କୃତଜ୍ଞତା। ଆପଣ ଦେଖୁଛନ୍ତି ଆଜି ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯେଉଁ ମାନେ ଜଗନ୍ନାଥଙ୍କର ଯାହା ରୀତିନୀତିକୁ ଇଏ କରିକି ଆମେ ଇଏ ପାଳନ କରୁଛୁ। ବର୍ତ୍ତମାନ ଆମର ଦେବସ୍ନାନ ପୂର୍ଣ୍ଣିମା ସରିଗଲା। ଏବେ ଜାଣିବେ ୟା ପରେ ଠାକୁର ଅଣସରରେ ରୁହନ୍ତି। ଯେଉଁ ପ୍ରକାର ପୁରୀ ରଥ, ପୁରୀରେ ଯେମିତି ପ୍ରକାର ନୀତି ପରମ୍ପରାକୁ ନେଇକି ଆମର କାର୍ଯ୍ୟକ୍ରମ ହୁଏ, ଠିକ୍ ସେମିତି ଆମ ପାଟଣାଗଡ଼ର ମଧ୍ୟ ଦେବ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମଧ୍ୟ ସେମିତି କାର୍ଯ୍ୟକ୍ରମ ରୁହେ। ତେଣୁକରି ଆସନ୍ତୁ ସମସ୍ତେ ଏଇ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତେ ସମସ୍ତଙ୍କର ସମ୍ପର୍କ, ଭକ୍ତ ଭଗବାନଙ୍କର ସମ୍ପର୍କ, ସମନ୍ୱୟ, ସମସ୍ତ ପ୍ରକାର ଆମର ସମନ୍ୱୟରେ ସମସ୍ତ ମାନେ ସେବାୟତଠୁ ଆରମ୍ଭ କରି ସମସ୍ତ ଜନସାଧାରଣ, ଭକ୍ତ ସମସ୍ତଙ୍କର ସମନ୍ୱୟରେ ସମ୍ପର୍କ, ସମନ୍ୱୟ ଆଉ ସମର୍ପଣ ଭାବ ନେଇକି ଆମେ ଏଇ ଦେବସ୍ନାନ ମାନେ ପାଳନ ଇଏ କରୁଛୁ, ମାନେ ଅବଜର୍ଭ କରୁଛୁ ସମସ୍ତ ରୀତିନୀତିକୁ ଦେଖିକି। ଏବଂ ଏଇ ଆମର ଯେଉଁ 20 ତାରିଖ, ଆସନ୍ତା 20 ତାରିଖରେ ଘୋଷଯାତ୍ରା ହେବ। ସମସ୍ତଙ୍କୁ ଆମ ଦେବୋତ୍ତର କମିଟି ପାଟଣାଗଡ଼ ତରଫରୁ ଆସନ୍ତା 20 ତାରିଖ ଘୋଷଯାତ୍ରାରେ ସମସ୍ତେ ସାମିଲ ହେଇ ଯେଉଁ ଆମର ଜଗନ୍ନାଥ କଲଚର କେମିତି ପ୍ରଚାର ପ୍ରସାର ହଉ ଆଉ ଆମେ ତାଙ୍କର ଯେଉଁ ନୀତି ଆଦର୍ଶ ନୀତି ଅଛି, ଆମେ ତାକୁ ମାନିକି ଆମର ସଦ୍ଭାବନା ସମସ୍ତଙ୍କ ଭିତରେ ପରସ୍ପର ଭାଇରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ନିଜର ସଦ୍ଭାବନା ଇଏ କରିକି ଆମେ ସମସ୍ତେ ଭାଇ ଭାଇ ଇଏ କରିକି ଏଇ ସମାଜର ଉନ୍ନତି ପାଇଁ ଆମେ ଚେଷ୍ଟା କରିବା।